ଖୋଲିଗଲା ପୋଲ୍, ପଦାକୁ ଆସିଲା ଶାସକ ଦଳର କଳାକାରନାମା। ରେଡ ହ୍ୟାଣ୍ଡରେ ଧରାପଡ଼ିଲେ ବିଜେଡି ନେତା ସୁବାସ ମାଝି। ଚଳାଇଥିଲେ ନକଲି ମଦ କାରଖାନା। ଏବେ ବିଜେଡି ନେତାଙ୍କୁ ବାନ୍ଧିଛି ଅବକାରୀ ପୋଲିସ। ଏ ନେତା ଜଣକ ହେଉଛନ୍ତି ଢେଙ୍କାନାଳ ଜିଲ୍ଲା ଭୁବନର ଭାରି ଲୋକପ୍ରିୟ ନେତା। ବିପୁଳ ଭୋଟରେ ଜିତିଥିଲେ ଜିଲ୍ଲା ପରିଷଦ ଭୋଟ। ହେଲେ ଏବେ ସାଜିଛନ୍ତି ଭୋଟରଙ୍କ ପାଇଁ କାଳ। ନକଲି ମଦ ତିଆରି କରୁଛନ୍ତି ଆଉ ବିକୁଛନ୍ତି। କେବଳ ସେତିକି ନୁହେଁ, ନେତାଙ୍କର ଏହି କାମରେ ହାତ ବଢ଼ାଉଥିଲେ ଦୁଇ ପୋଲିସ ବାବୁ। ସେମାନଙ୍କୁ ବି ଗିରଫ କରିଛି ଅବକାରୀ ପୋଲିସ। ଦୁଇ ପୋଲିସ କନେଷ୍ଟବଳ ସୁଶାନ୍ତ ଦଳେଇ ଓ ଅରବିନ୍ଦ ଦାସ ଏବଂ ସୁବାସ ମାଝୀ ସମ୍ପର୍କୀୟ ଭାଇ।
ଆମର excise commissioner Ashish Singh sir, collector Saroj Sethi ସାର୍ଙ୍କର ନିର୍ଦ୍ଦେଶ ରହିଥିଲା ଯେ ଭୁବନରେ ଡୁପ୍ଲିକେଟ୍ ଫରେନ୍ ଲିକର ବହୁତ ତିଆରି ହେଉଛି। ତେଣୁ ଆମେ ସେ ବିଷୟରେ ଖବର ରଖି ଆଜି ସକାଳୁ ଆମ ଡେପୁଟି ସୁପରିଟେଣ୍ଡେଣ୍ଟ ସୀତାରାଣୀ ପଟ୍ଟାୟତ ମ୍ୟାଡ଼ାମଙ୍କ ନେତୃତ୍ୱରେ ଏକତାଳିରେ ଆମର ଷ୍ଟାଫ୍ ଚଢ଼ଉ କରିଥିଲେ। ଚଢ଼ଉ କରିବା ଫଳରେ ତିନି ଜଣ ଆମର ଆରେଷ୍ଟ ହେଲେ। ଜଣେ ହେଲେ ସୁଶାନ୍ତ ଦଳେଇ, ଆଉ ଜଣେ ହେଲେ ସୁବାସ ମାଝୀ, ଆଉ ଜଣେ ଅରବିନ୍ଦ ଦାସ। ତିନି ଜଣ ଆରେଷ୍ଟ ହେଲେ। ତା ଭିତରୁ ସୁଶାନ୍ତ ଦଳେଇ ହେଉଛନ୍ତି ପୋଲିସ କନେଷ୍ଟବଳ, ସୁବାସ ମାଝୀ ହେଉଛନ୍ତି ଜିଲ୍ଲା ପରିଷଦର ମେମ୍ବର, ଅରବିନ୍ଦ ଦାସ ହେଉଛନ୍ତି ତାଙ୍କର ରିଲେଟିଭ୍ ସବୁ। ତାଙ୍କ ଘର ମୃଦଙ୍ଗା। ବାକି ଦୁଇ ଜଣଙ୍କ ଘର ଏକତାଳି। ତାଙ୍କ ପାଖରୁ 51 litres duplicate foreign liquor, blended foreign liquor ବାହାରିଲା। ତାପରେ caramel 1 kg, rum Jamaica LB 800 ml, sealing machine ଗୋଟେ। ତାପରେ ଆପଣ କର୍କ, ଯେଉଁ ବୋତଲରେ ୟୁଜ୍ ହୁଏ କର୍କ, ନମ୍ବର 1 ରମ୍ର 240 ପିସ୍, ଓସି ବ୍ଲୁ 90 ପିସ୍, ଇମ୍ପେରିଆଲ ବ୍ଲୁର 15 ପିସ୍, ନମ୍ବର 1 ହ୍ୱିସ୍କିର 70 ପିସ୍। ତାପରେ ଯେଉଁ ବୋତଲରେ ଲେବେଲ୍ ଯେଉଁ ୟୁଜ୍ ହୁଏ, ତାର ଫ୍ରଣ୍ଟ ସାଇଡ଼୍ର ମେକଡୁଏଲ୍ ନମ୍ବର 1 ସେଲିବ୍ରେସନ୍ ରମ୍ର ଫ୍ରଣ୍ଟ ସାଇଡ଼୍ର 880, 860 ପିସ୍, ବ୍ୟାକ୍ ସାଇଡ଼୍ର 903 ପିସ୍। ତା ଛଡ଼ା EL excise adhesive label duplicate 640 piece, empty bottles 48 piece ଆମେ ତାକୁ ଜବତ କରିଛୁ ଆଜ୍ଞା। ଜୀବନ୍ତ ଗୁଳି ଦୁଇଟା।
ମୁଁ ବିଜେଡ଼ି ଦଳ ଜିଲ୍ଲା ପରିଷଦ, ଭୁବନ 3 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଆଜ୍ଞା। ଘଟଣା ଆଜ୍ଞା, ଏଠୁ ଆମେ ନିର୍ଦ୍ଦୋଷ, ଆମେ ରାତି ଶୋଇଥିଲୁ। ଆମକୁ ଖାଲି ଗୋଟେ ରାଜନୈତିକ କହି ଫସା ଯାଇଛି। ଏଠି ଫସେଇଛନ୍ତି ଆମେ ସାର୍, ଆମେ ଜାଣିନୁ, କିନ୍ତୁ ଆଗରୁ ଟିକେ ଶୁଣିବାକୁ ପାଇଥିଲୁ ଯୁଗଳା ମୋହନ ସାହୁ ଆମ ସହିତ ଶତ୍ରୁତା କରୁଥିଲେ। ମାନେ ସାନ ଭାଇ ଚାକିରି, ପୋଲିସ ଚାକିରି କରୁଥିଲା। ସେ ପୋଲିସ କେସ୍କୁ ଆମକୁ ଫସେଇ, ମାନେ ଫସେଇବାକୁ ଚେଷ୍ଟା କରୁଛନ୍ତି। ମୋର ଟିକେ ଲୋକପ୍ରିୟତା ଭଲ ଅଛି ବି ଲୋକଙ୍କ ସହିତ, ବିଜେଡ଼ି ଟିକେ ଭଲ ସମ୍ପର୍କ ଏଠି ଅଛି ମୋର। ତେଣୁ ମୋତେ ଫସେଇବା ପାଇଁ, ମୋ ରାଜନୀତିକ ନଷ୍ଟ କରିବା ପାଇଁ ସେମାନେ ଗୋଟେ ଚକ୍ରାନ୍ତ କରୁଛନ୍ତି।
ବିଜେଡି ପାୱାର ଥାଇକି ବିଜେପି ବାଲା କେମିତି ଆପଣଙ୍କୁ ଫସଉଛନ୍ତି?
ଆଜ୍ଞା, ଆମ ଘରୁ କୌଣସି ଜିନିଷ ବାହାରୁନି ଆଜ୍ଞା। ଆମେ ଘରେ ଶୋଇଛୁ, ଆମେ ଜାଣିନୁ ଏ ବିଷୟ, ମଦ ଫଦ ବିଷୟ ଆମେ ବି ଜାଣିନୁ। ଆମ ଜୀବନ, ଆମ କାହା ନାଁ କେସ୍ ନାହିଁ। ଆମ ଘରେ ବି ମୋ ବାପା ନାଁ, ମୋ ନାଁ କୌଣସି ବି କେସ୍ ଆଯାଏ ନାହିଁ। ମୋ 40 ବର୍ଷ, 39 ବର୍ଷ ହେଲାଣି, ମୋ ନାଁ ବି କେସ୍ ନାହିଁ, କୌଣସି ବି ଇଏ ନାହିଁ।
ତିନି ଭାଇ ମିଶି ଚଳାଇଥିଲେ କଳା କାରନାମା। ଏବେ ଖୋଲିଯାଇଛି ସବୁ ଗୁମର। ତିନିହେଁ ମିଶି ଢେଙ୍କାନାଳ ଭୁବନ ବ୍ଲକ ଅଞ୍ଚଳରେ ଚଳାଇଥିଲେ ଏହି ନକଲି ମଦ କାରଖାନା। ସବୁଠାରୁ ବଡ଼ କଥା ହେଉଛି, ସୁବାସ ବିଜେଡିର ଜଣେ ଟାଣୁଆ ନେତା। ଭୁବନ ବ୍ଲକର ଜୋନ୍ 3ର ସେ ବିଜେଡି ଜିଲ୍ଲା ପରିଷଦ ସଭ୍ୟ। ନକଲି ମଦ କାରଖାନା ଚଳାଇ ପକେଟ ଗରମ କରୁଥିଲେ। ପୋଲିସ ସବୁ ଜାଣିଥିଲା, ହେଲେ ଶାସକ ଦଳର ନେତା ବୋଲି କିଛି ନ ଦେଖିଲା ପରି ରହୁଥିଲା। ଖାଲି ଚୁପ୍ ନଥିଲେ, ବରଂ କଳା କାରନାମାକୁ ଢାଲ ବନେଇ ସୁରକ୍ଷା ଦେଉଥିଲେ। ଅବକାରୀ ବିଭାଗ 2 ଦିନ ହେବ କାମାକ୍ଷାନଗର, ଭୁବନ, ପରଜଙ୍ଗ ଓ ଗନ୍ଦିଆରେ ଚଢ଼ାଉ କରିଥିଲା। ଖସିବାର ସବୁ ଚେଷ୍ଟା କରି ବି ଏଥର ଖସି ପାରିନଥିଲେ ସୁବାସ। ଆଉ ତାଙ୍କଠାରୁ ବିପୁଳ ପରିମାଣରେ ବେଆଇନ ଜିନିଷ ଜବତ ହୋଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।